ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସରକାରୀ ବାସଭବନ ଆଗରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାପାତ୍ରଙ୍କ ଧାରଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଭାବେ ପେନସନ ଦାବି କରି ସେ ଅନଶନ କରୁଛନ୍ତି। ସେ 1971 ମସିହାରେ କୁଦିଆରୀ ଏମ୍ଇ ସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। 1997ରେ ସେ ପଦୋନ୍ନତି ପାଇ ପ୍ରଧାନ ଶିକ୍ଷକ ହୋଇଥିଲେ। ତେବେ 1998ରେ ଶିକ୍ଷା ନିର୍ଦ୍ଦେଶକ ଏହି ପଦୋନ୍ନତିକୁ ବାତିଲ କରିଦେଲେ। ଏହା ବିରୋଧରେ ସେ ସ୍ୟାଟ୍ ଯିବା ପରେ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ କରିବାକୁ ସ୍ୟାଟ୍ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇନାହିଁ। ତାଙ୍କୁ ସହକାରୀ ଶିକ୍ଷକ ଭାବେ ପେନସନ ମିଳୁଛି। ଏହାର ପ୍ରତିବାଦ କରି ସେ ଧାରଣା ଦେଇଛନ୍ତି। ତୁରନ୍ତ ଦାବି ପୂରଣ ପାଇଁ ତ୍ରିଲୋଚନ ମହାପାତ୍ର ଦାବି ମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଲିଖିତ ଅଭିଯୋଗ ସେ ପାଇଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଦ୍ୱିତୀକୃଷ୍ଣ ପହି ଉପସ୍ଥିତ ଅଛନ୍ତି ବଦ୍ରିନାରାୟଣ ପାତ୍ରଙ୍କ ଘର ସମ୍ମୁଖରେ, ଯେଉଁଠି ଏହି ପ୍ରଧାନ ଶିକ୍ଷକ ଯାହାଙ୍କର ପଦୋନ୍ନତି ବାତିଲ କରାଯାଇଥିଲା ସେ ଉପସ୍ଥିତ ଅଛନ୍ତି। କ'ଣ ସେଠି ଚିତ୍ର ରହିଛି, କ'ଣ ତାଙ୍କର ନିର୍ଦ୍ଦିଷ୍ଟ ଦାବି ରହିଛି, ସିଧାସଳଖ ଯିବା ଦ୍ୱିତୀକୃଷ୍ଣଙ୍କ ପାଖକୁ। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ ବା କ'ଣ ଦାବି ରହିଛି ତ୍ରିଲୋଚନ ମହାପାତ୍ରଙ୍କର?
ଦେଖନ୍ତୁ ଶ୍ରୀବତ୍ସ, ଆଜି ହେଉଛି ଗୁରୁ ଦିବସ ଏବଂ ଗୁରୁ ଦିବସରେ ଏଠି ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, ଜଣେ ଗୁରୁ ଏଠି ବସିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ହିସାବରେ ସିଏ ବି ଜଣେ ଶିକ୍ଷକ, ସିଏ ମଧ୍ୟ ଆସିଥିଲେ ଏବଂ ଏଇଠି ସାର୍ଙ୍କୁ ଦେଖା କରିକି ଯାଇଛନ୍ତି। ସାର୍, ଆଜି ଦିନରେ ଆପଣଙ୍କୁ ଏଠି ବସିବାକୁ ପଡିଲା, ଆପଣଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରିନି।
ମୁଁ 98 ମସିହା ଏପ୍ରିଲ ମାସରେ ପଦୋନ୍ନତି ପାଇଲି ପ୍ରଧାନ ଶିକ୍ଷକ ପଦକୁ। ସେମାନେ ନିର୍ଦ୍ଦେଶକ ସେଟାକୁ କ୍ୟାନସଲ କରିଦେଲେ। ମୁଁ ତା ବିରୋଧରେ ଯାଇଥିଲି ସ୍ୟାଟକୁ ଏବଂ ସ୍ୟାଟ୍ 2009ରେ 6 ମାସ ଭିତରେ ମୋତେ ହେଡମାଷ୍ଟର ଭାବରେ ଗ୍ରହଣ କରିକିରି ମୋର ସମସ୍ତ ପ୍ରାପ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ 6 ମାସ ତ ଗଲା, 6 ବର୍ଷ ପରେ ସରକାର ଗଲେ 2015ରେ ହାଇକୋର୍ଟକୁ। ହାଇକୋର୍ଟ ସେଟାକୁ ଅଗଷ୍ଟ 16ରେ ରିଜେକ୍ଟ କରିଦେଲା। ଏମାନେ ପୁଣି ତାର 2 ମାସ ପରେ ହାଇକୋର୍ଟକୁ ଯାଇଛନ୍ତି ଏବଂ ମୋ ସହିତ ପ୍ରମୋସନ ପାଇଥିବା ଶିକ୍ଷକ ସ୍ୟାଟ୍ରେ କେସ୍ କରିକିରି ଜିତିକିରି ଦରମା ପାଇକିରି ଘରକୁ ଗଲେଣି, ରିଟାୟାର୍ଡ ହେଇକିରି। ହାଇକୋର୍ଟ କରିକିରି ବି ଗଲେଣି। ମୁଁ ଯାହା ଶୁଣୁଛି ସୁପ୍ରିମକୋର୍ଟରେ ବି କେସ୍ କରିକିରି ଏଇ କେସ୍ରେ ସେମାନେ ସବୁ ପ୍ରାପ୍ୟ ପାଇକିରି ଘରକୁ ଗଲେଣି। ମୁଁ ବସିଛି 10-11 ବର୍ଷ ହେଲାଣି ରିଟାୟାର୍ଡ କରିକିରି, ମୋତେ ଦଉନାହାନ୍ତି ବାରମ୍ବାର ଆବେଦନ ନିବେଦନ ସତ୍ତ୍ୱେ ମୋର ପାଇବା ହକ୍। ଏବଂ ଯଦି ହାଇକୋର୍ଟକୁ ଯାଇଛନ୍ତି, ୟା ଦ୍ୱାରା ଲାଭ କାହାର, କ୍ଷତି କାହାର? ମୁଁ କାହିଁ
ସାର୍, ଗୋଟେ କଥା ହଉଛି, ଆପଣ ସାର୍ ଏବେ ବି ସହକାରୀ ଶିକ୍ଷକର ପେନସନ ପାଉଛନ୍ତି, କିନ୍ତୁ ଆପଣ ଦାବି କରୁଛନ୍ତି ପ୍ରଧାନ ଶିକ୍ଷକ ହିସାବରେ ଯୋଉ କାର୍ଯ୍ୟ କରୁଛନ୍ତି ତାର ପେନସନ ପାଇଁ ଆପଣ ଦାବି କରୁଛନ୍ତି।
ମୁଁ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରିଛି ଏବଂ ଗଭର୍ଣ୍ଣମେଣ୍ଟର, ସ୍ୟାଟ୍ର, ହାଇକୋର୍ଟର ଏବଂ ଡାଇରେକ୍ଟୋରେଟର ଯେତେ ଅର୍ଡର ଅଛି ଯେ ବରିଷ୍ଠ ବିଇଡି ସହକାରୀ ଶିକ୍ଷକଙ୍କୁ ପଦୋନ୍ନତି ଦିଅ, ସେଇ ହିସାବରେ ମୁଁ ପଦୋନ୍ନତି ପାଇଛି। ଏଇଟା ନିୟମ ଏବଂ ସେଥିରେ ମୋର ଦାବି ଫାବି କିଛି ନାହିଁ। ସରକାର ନିଜ ତରଫରୁ ଏଇଟାକୁ ପୂରଣ କରିଦେବା କଥା। ସେମାନେ ଅଯଥାରେ କୋର୍ଟ କେସ୍ କରୁଛନ୍ତି, ଲାଭ କ'ଣ?
ଆଉ ସାର୍, କୋଉ କଥାକୁ ଆଧାର କରିକି ସେମାନେ ଆପଣଙ୍କର ଯୋଗ୍ୟତାକୁ ନିଚା ଦେଖିବାକୁ ଚେଷ୍ଟା କରୁଛନ୍ତି?
ମୋର ଏକୁଟିଆ ନୁହେଁ, ଆମେ ଯେତେ ଜଣ ପ୍ରମୋସନ ପାଇଥିଲୁ ଖୋର୍ଦ୍ଧା ସର୍କଲରେ ସମସ୍ତଙ୍କୁ ସେ ସମସ୍ତଙ୍କ ପ୍ରମୋସନକୁ କ୍ୟାନସଲ କରିଥିଲେ। ଏଇଟା ଗୋଟେ ସରକାରୀ କଳର ଏଇଟା ଗୋଟେ ଅବହେଳା ଗୁରୁମାନଙ୍କ ପ୍ରତି। ମୁଁ କାହିଁକି ଏଇଟା ଧାରଣା କରୁଛି, ନହେଲେ ସରକାରଙ୍କ ପଇସା ଖର୍ଚ୍ଚ କରିକିରି ସେମାନେ କୋର୍ଟକୁ ଦୌଡ଼ନ୍ତେ କାହିଁକି ଏବଂ ଶିକ୍ଷକଙ୍କୁ କାହିଁକି ଦାଣ୍ଡରେ ଠିଆ କରାନ୍ତେ? ତେଣୁ ସେମାନଙ୍କର ଜାଣି ଶୁଣିକିରି ଅବହେଳା ବୋଲିକି ମୁଁ ଭାବୁଛି। ତେଣୁ ଗୁରୁ ଦିବସରେ ମୁଁ ବସିଲି। ମୁଁ ମେ ମାସରେ ଜଣେଇଥିଲି ମନ୍ତ୍ରୀ, governor, chief minister, director, education secretary ଏବଂ ଜୁଲାଇ ମାସରେ ପୁଣି ରିମାଇଣ୍ଡ କରେଇଥିଲି। ତାପରେ ମନ୍ତ୍ରୀଙ୍କୁ ଗତ ଶୁକ୍ରବାର ଦିନ 4-5 ଦିନ ତଳେ ଦେଖା ହେଇଥିଲି ଏବଂ ଶେଷକୁ କହିଲି ଯେ ମୁଁ ଧାରଣାରେ ବସିବି, ମୋ ସ୍ତ୍ରୀ ବସିବେ ମୋ ସାଙ୍ଗରେ। ନା ଆଚ୍ଛା ହଉ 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 ଏଇଆ କହିଥିଲେ। କିନ୍ତୁ ଆଜି କହିଲେ ଯେ ନାଇଁ, ମୁଁ ସେଦିନ ଆପଣଙ୍କୁ ମନା କରିଥିଲି ବସିବା ପାଇଁ ଏବଂ ମୁଁ ଦେଖିବି, ଆମକୁ ସମୟ ଦିଅ। ମୁଁ ତ ମେ ମାସରୁ ସମୟ ଦେଇଥିଲି ଏବଂ ମୋତେ ବି ସେଦିନ ମନା କଲେନି, ଆଚ୍ଛା ହଉ ଆପଣ ସେଦିନ ବସନ୍ତୁ ନାହିଁ, ମୁଁ କହୁଛି ଏଇଟାକୁ ମୁଁ ଦେଖିବି, ଏକଥା ବି ସେ କହିନଥିଲେ। ତେଣୁ ବସିଲୁ ଆଉ କ'ଣ।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି? ଆଜି ମନ୍ତ୍ରୀ ଗଲା ବେଳକୁ ମଧ୍ୟ ଏଠି ଓହ୍ଲେଇଛନ୍ତି ଏବଂ ସେ କହିଛନ୍ତି କି ଆପଣ ଦାବିପତ୍ର ସେ ପାଇଛନ୍ତି ବୋଲି, ଆଉ କହିଛନ୍ତି ସଚିବାଳୟରୁ ଗାଡ଼ି ବି ପଠଉଛନ୍ତି, ଆପଣ ଯିବେ ସେଠିକି ଆଲୋଚନା ଲାଗୁଛି ସମାଧାନ ହେଇଯିବ?
ନାଇଁ, ମୋର ତ ଆଶା ଅଛି, କାରଣ ଆମରି ଏଇଟା ଗୋଟେ ବୃହତ୍ତମ ଗଣତନ୍ତ୍ର ଦେଶର ସେ ଜଣେ ବୋଲେ ପ୍ରତିନିଧି ଆମର ଏବଂ ସେ ବି ସୁଯୋଗ୍ୟ ମନ୍ତ୍ରୀ। ତେଣୁ ମୋର ଆଶା ଅଛି ସେ ମୋର କଥାଟାକୁ ଭଲ ଭାବରେ ହୃଦୟଙ୍ଗମ କରିବେ, ନିୟମ କାନୁନ ବି ଦେଖିବେ ଠିକ୍ ହେଇଛି କି ଭୁଲ ହେଇଛି। ମୋର ଆଶା, ସେ ମୋର ଦାବି ନୁହଁ, ଯୋଉଟା ନିୟମ ସେଇଟା ପ୍ରାପ୍ୟଟା ମୁଁ ମୋର ପାଇବି, ବିଚାରଟା ପାଇବି। ଏ ଦୃଢ଼ ଧାରଣା ମୋର ଅଛି।
ସାର୍, ଗୋଟେ କଥା ହଉଛି, ବର୍ଷା ଦିନ ଆପଣ ଏଠି ବସିବା ପାଇଁ ପୁରା ଆସିଛନ୍ତି ମେଣ୍ଟାଲି ପ୍ରିପେୟାର ହେଇକି। ଜଣେ ଶିକ୍ଷକ ହିସାବରେ ଆପଣଙ୍କୁ ଏଇ ପୁରସ୍କାରଟା ମିଳୁଛି, ନିହାତି ଆପଣଙ୍କୁ ହର୍ଟ କରୁଥିବ।
ନାଇଁ, କିଛି ହର୍ଟ କରୁନାହିଁ, କିଛି ନାହିଁ। ମୁଁ ଏଇଟାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛି। ହେଲା, କୋଉଠି କେମିତି ସରକାରୀ କଳରେ କେତେବେଳେ କେମିତି ଭୁଲ ରହିଯାଉଥିବ, ହୁଏତ ମନ୍ତ୍ରୀଙ୍କ ନିକଟକୁ ସେଇଟା ଆସୁନଥିବ। ମନ୍ତ୍ରୀ ତ ଏବେ ଜାଣିଲେ, ମୁଁ ଆଶା କରୁଛି ସେଇଟା ହବ। ମୋ ଘରୁ ଆସିକିରି କେତେ ଜଣ ଫେରିକିରି ଯିବେଣି ଗୁରୁ ପୂଜା କରିବା ପାଇଁ। ସକାଳୁ ବି ଜଣେ ଆସିକିରି ପୂଜା କରିଦେଇକିରି ପଳେଇଥିଲେ। ଏଠିକି ବି ଆସିପାରନ୍ତି କେତେ ଜଣ ମୋତେ ଘରଠି ନ ଦେଖିକିରି। ତେଣୁ ମୋର ସେ ବାବଦରେ ବାପା ସକାରାତ୍ମକ ଚିନ୍ତା ମୋର, ଏବଂ ମନ୍ତ୍ରୀ ମହୋଦୟ ବୁଝିକିରି ଯାଇଛନ୍ତି, ଏଇଟା ନିଶ୍ଚିତ ଭାବରେ ହବ, ମୁଁ ଏଇ ଆଶାଟା କରୁଛି।
ନିଶ୍ଚିନ୍ତ। ଶ୍ରୀ ବସୁ, ଆପଣ ଶୁଣୁଥିଲେ କିଭଳି ଭାବରେ ତ୍ରିଲୋଚନ ସାର୍ ଆସିକି ଏଠି ବସିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆମେ ଯାଇଥିଲୁ ଭିତରେ, ତାଙ୍କ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। ସେ କହିଲେ କି ମୁଁ ଖବର ପାଇଛି, ଲିଖିତ ଆକାରରେ ମଧ୍ୟ ଜାଣି ସାରିଲିଣି ଏବଂ ଚେଷ୍ଟା କରିବି ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଅତି ଶୀଘ୍ର, ଏବଂ ସରକାରଙ୍କ ତରଫରୁ ଯଦି କୌଣସି କେସ୍ ଫାଇଲ କରାଯାଇଛି ତାହେଲେ ତାକୁ ମଧ୍ୟ ମୁଁ ଦେଖିବି, ବିଚାରକୁ ନେବି। କିଛି ଦିନ ତଳେ ଯେମିତି ଶିକ୍ଷକମାନଙ୍କ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରାଗଲା, ଠିକ ସେଇଭଳି ଜଣେ ବି ହୁଅନ୍ତୁ ଶିକ୍ଷକ, ତାଙ୍କର ମଧ୍ୟ ଦାବିକୁ ପୁରା ଗୁରୁତ୍ୱର ସହିତ
ନିଶ୍ଚିତ ଭାବେ ଦାବିକୁ ଗୁରୁତ୍ୱର ସହିତ ନିଆଯିବ ଏବଂ ସମାଧାନ କରିବା ଦିଗରେ ପ୍ରୟାସ କରିବେ, ମନ୍ତ୍ରୀଙ୍କର ପ୍ରତିଶ୍ରୁତି ରହିଛି। କିନ୍ତୁ ବିଡ଼ମ୍ବନା ହେଉଛି, ଗୁରୁ ଦିବସରେ ଜଣେ ଗୁରୁ ଯଦି ଧାରଣାରେ ବସୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଶିକ୍ଷକ ସମାଜ ଏବଂ ଛାତ୍ରମାନଙ୍କ ପ୍ରତି ଏତେ ଗୋଟେ ଅବମାନ ବା ଗୋଟେ ଏଭଳି ଏକ ଚିତ୍ର ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି। ତ ମନ୍ତ୍ରୀ ଅନ୍ତତଃ ସହୃଦୟତାର ସହ ଆକୁ ଗ୍ରହଣ କରିବେ ଏବଂ ଯାହା ତ୍ରିଲୋଚନ ମହାପାତ୍ର ପ୍ରଧାନ ଶିକ୍ଷକ ଯିଏ ଆଶା ରଖିଛନ୍ତି, ତ ସେଭଳି ସବୁ ଦିଗରେ ପଦକ୍ଷେପ ନିଆଯିବ, ଅନ୍ତତଃ ତାଙ୍କ ଆଶା ପୂରଣ ଦିଗରେ ବା ଯାହା ତାଙ୍କର ନ୍ୟାଯ୍ୟ ଦାବି ରହିଛି ତାକୁ ପୂରଣ କରିବା ଦିଗରେ ସରକାର ପଦକ୍ଷେପ ନେବେ।